ରୁରାଲ ଥାନାକୁ ଗୋଟେ ବଡ଼ ସଫଳତା ମିଳିଛି। ଭଦ୍ରକରେ ବାରମ୍ବାର ଛିନତାଇ, ଲୁଟ୍, ଚୋରି ଅଭିଯୋଗ ଆସୁଥିବା ବେଳେ ବର୍ତ୍ତମାନ ଭଦ୍ରକ ରୁରାଲ ଥାନା ଗୋଟେ ବଡ଼ ଗ୍ୟାଙ୍ଗକୁ ଧରିବାରେ ସଫଳତା ପାଇଛନ୍ତି। ତ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ ହୁଣ୍ଡାଇ ଭର୍ନା, ତା ସାଙ୍ଗରେ ଗୋଟେ ହୋଣ୍ଡା ୟୁନିକର୍ନ ଏବଂ ଗୋଟେ ସ୍କୁଟି। ଏ ତିନିଟା ଜବତ କରିବା ସହିତ ତିନି ଜଣ କ୍ରିମିନାଲକୁ ଗିରଫ କରିଛନ୍ତି। ଆଉ ଯେଉଁ ଲୁଟ୍ର ସୁନା ଗହଣା ଯେଉଁଠି ବିକ୍ରି ହୁଏ, ଯେଉଁ କିଣନ୍ତି, ତାଙ୍କୁ ମଧ୍ୟ ସେ ଖଇରାରୁ ଗିରଫ କରିଛନ୍ତି। ତ ଆସନ୍ତୁ, କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏଇ ପ୍ରେସ୍ ମିଟ୍ରେ।
ଆମର ଧରିତ୍ରୀ ନଗରରେ ଜଣେ ଲେଡ଼ି ରହୁଛନ୍ତି, ତାଙ୍କ ନାଁ ପୁଷ୍ପାଞ୍ଜଳି ମହାପାତ୍ର। ସେ ହେଉଛି ତାଙ୍କ ଅରିଜିନାଲ ଘର ହେଉଛି ବସ୍ତା ଥାନା ଏରିଆ, ଠେଙ୍ଗଡ଼ିଆ, ବାଲେଶ୍ୱର ଜିଲ୍ଲାରେ। ଏଠି ସେ ପିଲାପିଲି ନେଇକି ରହୁଛନ୍ତି। ସେ ତାଙ୍କର ପିଲାକୁ SBT ସ୍କୁଲରେ ଗତ 19 ତାରିଖ ଦିନ ସକାଳେ ଛାଡ଼ିବାକୁ ଯାଇଥିଲେ। ସ୍କୁଲରେ ଛାଡ଼ିକି ଯେତେବେଳେ ସେ ଧରିତ୍ରୀ ନଗରକୁ ଫେରୁଛନ୍ତି, ସେଇ ଗଳିରେ ଗୋଟେ ସ୍କୁଟିରେ, ବ୍ଲାକ୍ କଲର୍ ସ୍କୁଟିରେ ଆସିକି ଦୁଇ ଜଣ ପିଲା ତାଙ୍କର ଚେନ୍ଟାକୁ ସ୍ନାଚିଂ କରିନେଇଥିଲେ। ଚେନ୍ ସ୍ନାଚିଂ ହେଲା ପରେ ସେ ଗ୍ରାମାଞ୍ଚଳ ଥାନାରେ ଆମର ଏଠି FIR କରିଥିଲେ। ସେ ବାବଦରେ ଗୋଟେ କେସ୍ ହେଇଛି। ସେଇ କେସ୍ କନେକ୍ସନରେ ଆମର IIC Mrutyunjay ପ୍ରଧାନ ଆଉ ତାଙ୍କର ସେକେଣ୍ଡ ଅଫିସର ଗୋଛି, ସେମାନେ CCTV footage ଲୋକଙ୍କୁ ଲଗେଇ ଏରିଆରୁ କଲେକ୍ସନ୍ କରିଥିଲେ। କଲେକ୍ସନ୍ କଲା ପରେ ସେ ପିଲା ଦୁଇଟାର କ୍ଲିଅର ଫଟୋ ଆସିଲା, ସେ ସ୍କୁଟି ବି ଆସିଲା। ତେଣୁ ସେ ଲୋକଙ୍କ ଭିତରେ ସେଇଟା ସେୟାର କରାହେଇଥିଲା। ଲୋକମାନେ ଇଣ୍ଟରେଷ୍ଟ ନେଇକି ଖୋଜାଖୋଜି କରୁ କରୁ ଗତକାଲି ଆରଡ଼ି ଛକରେ ସେଇ ସସ୍ପିସିୟସଲି ସେଇ ସେମ୍ ସ୍କୁଟି, ସେମ୍ ଟାଇପ୍ର ଦୁଇଟା ପିଲା ଦେଖିଲା ପରେ ତାଙ୍କୁ ଯେତେବେଳେ ଧରିବାକୁ ଚେଷ୍ଟା କରିଛନ୍ତି, ସେମାନେ ଆବସ୍କଣ୍ଡ କରିବାକୁ ଲାଗିଲେ। ତାକୁ ଲୋକ ଗୋଡ଼ାଗୋଡ଼ି କରି ଧରିକି ଆସଲ୍ଟ କରିଥିଲେ। ଥାନାକୁ ବି ଖବର ଆସିଥିଲା। ଯାଇକି ସେ ପିଲା ଦୁଇ ଜଣଙ୍କୁ ସେଠୁ ରେସ୍କ୍ୟୁ କରାହେଲା। ରେସ୍କ୍ୟୁ କଲା ପରେ ଜଣାପଡ଼ିଲା ଯେ ସେ ଦୁଇ ଜଣ ଯାକ ଘର ହେଉଛି ବାଲେଶ୍ୱର ଜିଲ୍ଲାର ଖଇରା ଥାନା ଏରିଆରେ। ଜଣଙ୍କ ନାଁ ହେଉଛି ଅନ୍ତର୍ଯାମୀ ନାୟକ, ତାକୁ ଡାକନ୍ତି ବାପୁନୁ ବୋଲି। ଆଉ ଜଣଙ୍କ ନାଁ ହେଉଛି ଦେବାଶିଷ ଦାସ, ତାକୁ ଡାକନ୍ତି ସିତୁ ବୋଲି। ଦୁଇ ଜଣ ଯାକ ଖଇରା ଥାନା ଏରିଆର। ବୁଝୁ ବୁଝୁ ସେମାନେ ବି ଏଇ ଆମର ବାଲେଶ୍ୱର ଟାଉନ ଥାନାର ତୃପ୍ତି ପ୍ଲାଜା ହୋଟେଲ ବ୍ୟାକ୍ ସାଇଡ଼୍ରେ ଗୋଟେ ଘର ଭଡ଼ା ନେଇକି କିଛି ମାସ ହେଲା ଅଛନ୍ତି। ଆଉ ଏଇଟା ହେଉଛି ଗୋଟେ ଜିନିଷ ଜଣାପଡ଼ିଲା ଯେତେବେଳେ ଆମେ ତାଙ୍କ ଭଡ଼ା ଘର ଯାଇକି ସର୍ଚ୍ଚ କରାହେଲା, ସେଇଟା ଗୋଟେ ହୁଣ୍ଡାଇ ଭର୍ନା କାର୍ ସେମାନେ ୟୁଜ୍ କରୁଛନ୍ତି, ଗୋଟେ ହୁଣ୍ଡାଇ ୟୁନିକର୍ନ ମୋଟର ସାଇକେଲ ରଖିଛନ୍ତି। ଆଉ ଗୁଡ଼ାଏ ଜିନିଷ ବାହାରିଲା, ଯେଉଁଟାକି ତାଲା ଭାଙ୍ଗିବା ଜିନିଷ କି ଚୋରି କରିବାର ବହୁତ ସରଞ୍ଜାମ ମିଳିଲା। ଆଉ ଯେଉଁ ସୁନା ଚେନ୍କୁ ଚୋରି କରିଥିଲେ, ସେ ସୁନା ଚେନ୍ ମିଳିଲା, ତା ସାଙ୍ଗରେ ଆଉ ଦୁଇଟା ସୁନା ଚେନ୍ ମିଳିଲା। ତାପରେ ବୁଝୁ ବୁଝୁ ସେଠୁ ସେମାନେ ବିଭିନ୍ନ ଜିନିଷ ନେଇକି ଖଇରା ଥାନା ଏରିଆରେ ବି ତାକୁ ଡିସ୍ପୋଜ୍ ଅଫ୍ କରୁଛନ୍ତି ବୋଲି ଜଣାପଡ଼ିଲା। ସେଇ ଭଡ଼ା ଘରୁ ଆଉ ଗୋଟେ ପିଲା ବି ସେଠି ଥିଲା। ବୁଝୁ ବୁଝୁ ସେ ବି ତାଙ୍କର ଆସୋସିଏଟ୍, ତା ନାଁଟା ହେଉଛି ବିକାଶ ଆଲିଆସ୍ ଆଦିତ୍ୟ, ନାଇଁ, ତା ନାଁଟା ହେଉଛି ହରେକୃଷ୍ଣ ପଣ୍ଡା। ସେ ତାଙ୍କର ଆସୋସିଏଟ୍ ଥିଲା। ସେମାନେ ଶେଷରେ ମାନିଲେ ଯେ ସେମାନେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ତିନି ଜିଲ୍ଲାରେ ଗୁଡ଼ାଏ କ୍ରାଇମ୍ କରିଛନ୍ତି। ଆଉ ତାଙ୍କର ଜିନିଷ ବିକ୍ରି କରୁଥିଲେ ଯେଉଁ ଲୋକଟାକୁ ବି ସେ ତାକୁ ଆଇଡେଣ୍ଟିଫାଇ କରେଇଲେ ଆଉ ତାକୁ ବି ଧରା ହେଇଛି। ତା ନାଁଟା ବିକାଶ ଆଲିଆସ୍ ଆଦିତ୍ୟ ନନ୍ଦୀ। ତା ଘର ବି ସେଇ ଖଇରା ଥାନା ଏରିଆରେ। ରିକଭରି ବେଳେ ତା ଘରଠୁ ବି ଦୁଇଟା ସୁନା ଚେନ୍ ମିଳିଛି। ରିସେଣ୍ଟଲି ସେଟାକ କେସ୍ରେ ଇନଭଲ୍ଭ। ଏମାନଙ୍କଠୁ ତିନିଟା ଚେନ୍ ମିଳିଛି। ଟୋଟାଲ୍ ପାଞ୍ଚଟା କେସ୍ର ଆମର ଜିନିଷ ରିକଭରି ହେଇଛି। ଗ୍ରାମାଞ୍ଚଳ ଥାନାର ତିନିଟା କେସ୍, ଟାଉନ୍ ଥାନାର ଦୁଇଟା କେସ୍। ଅନ୍ୟ ତାଙ୍କର କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି ନ ଅଛନ୍ତି, ସେଇଟା ଭେରିଫିକେସନ୍ ହେଉଛି।